ଝାରସୁଗୁଡ଼ାରେ ବହୁତ ଭୋଟ ପାଇବୁ ଆମେ, ଲକ୍ଷ ପାଖାପାଖି ଭୋଟରେ ଜିତିବ ଆମର ଦୀପାଳି ଦାସ, ବହୁତ ଭଲ ଭୋଟରେ ଜିତିବ।
ମ୍ୟାଡ଼ାମ, ଆପଣ କେବେ ଯିବେ, ପ୍ରଚାର କେମିତି କରିବେ?
ପ୍ରଚାର ସମୟ ଦେଖିକି ଯିବି ମଝିରେ। ଆଉ ଧର ଆମେ ଲୋକଙ୍କ କାମ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ କାମ କରୁଛନ୍ତି। ଯେଉଁମାନେ ବିରୋଧୀ ଦଳ ସେ ଲୋକଙ୍କର କ'ଣ କାମ କରୁଛନ୍ତି? ଆପଣମାନେ କହୁଛନ୍ତି ଯେଉଁମାନେ ମୁଖ୍ୟ ବିରୋଧୀ ଆମର ବିଜେପି କେନ୍ଦ୍ରରେ ସରକାର 10 ବର୍ଷ ରହିଲେଣି, କ'ଣ ସାଧାରଣ ଲୋକଙ୍କ ପାଇଁ କରିଛନ୍ତି? ଗୋଟିଏ କଥା ଆପଣ କହିଲେ। ଆପଣ ତ ସାମ୍ବାଦିକ ଚାରିଆଡ଼େ ବୁଲୁଛନ୍ତି, ଓଡ଼ିଶା ସାରା ଦେଖୁଛନ୍ତି, କେଉଁ କଥାଟା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି? ବରଂ ଲୋକଙ୍କୁ ହଇରାଣ କରୁଛନ୍ତି। ବୁଢ଼ାବୁଢ଼ୀଙ୍କୁ ଯେଉଁ ପେନ୍ସନ୍ ଦିଆଯାଉଥିଲା, ଏ ବ୍ୟାଙ୍କକୁ ଦୌଡ଼ି ଦୌଡ଼ିକି ବୁଢ଼ାବୁଢ଼ୀମାନେ ଯେଉଁମାନେ ରୋଗରେ ପଡ଼ିଛନ୍ତି ତାଙ୍କର ଟିପ ଚିହ୍ନ ନେଉନି। ସେମାନେ ଯେଉଁ ବ୍ୟାଙ୍କକୁ ଆସିକି ଯେଉଁଠି ଅଛି 20 କିଲୋମିଟର 30 କିଲୋମିଟର ଦୂରରେ ଯେଉଁଠି ଅଛି ବ୍ୟାଙ୍କ, ସେଠିକି ଆସିଲା ବେଳକୁ ବୁଢ଼ାବୁଢ଼ୀମାନେ ଭତ୍ତା ଠିକ୍ ଭାବରେ ନେବା ପାଇଁ ଯେଉଁ କଷ୍ଟରେ ଆସୁଛନ୍ତି, ଆମେ ସେ କଷ୍ଟ ଦେଖୁଛୁ। ଆଗରୁ ରାଜ୍ୟ ସରକାର ନେଇକି ଯେକୌଣସି ଷ୍ଟାଫ୍ ନେଇ ତାଙ୍କ ଘରେ ଦେଉଥିଲେ। କେନ୍ଦ୍ର ସରକାର ଯେଉଁମାନେ ବିରୋଧୀ ଦଳ ଅଛନ୍ତି କିଛି କରିନାହାନ୍ତି ରାଜ୍ୟରେ, ତେଣୁ ରାଜ୍ୟରେ କେବଳ ନବୀନ ପଟ୍ଟନାୟକ ସରକାର ଯାହା କାମ କରିଛନ୍ତି ସେଇ ଆଧାରରେ ଆମେ ଲୋକଙ୍କୁ ଭୋଟ ମାଗିବୁ ଏବଂ ଲୋକଙ୍କର ଭରସା ଅଛି ନବୀନ ପଟ୍ଟନାୟକ ଉପରେ ଭୋଟ ଦେବେ। ତେଣୁ କେନ୍ଦ୍ର ସରକାର କହୁନାହାନ୍ତି 10 ବର୍ଷ ଭିତରେ କେଉଁ ଆଖି ଦୃଶିଆ କାମଟା କରିଛନ୍ତି ସାଧାରଣ ଲୋକଙ୍କ ପାଖକୁ ଯିବେ ସେ ଭୋଟ ନେବା ପାଇଁ। ମିଛ ସତ କହି ଭୋଟ ପ୍ରଚାର କରିବେ, ସେ ମିଛ ସତ କଥା ସାଧାରଣ ଲୋକ ବୁଝି ସାରିଲେଣି।